ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖ, ଘରୁ ବାହାରିତେ ଭାଇ, ବନ୍ୟା ପାଣି ଦେଖୁଛ ତ? ଦେଖ କେରେ ପାଣି, ବାପାରେ! ମୁଁ ଭାବୁଛି ଆଜି ଆଉ ଥରେ ପାଣି ଆଇବ ନାହିଁ ସେ ଭାଇ। ଦେଖୁଛ, ଗାଡ଼ି ବୁଡ଼ି ହେଉଛି ରେ ଭାଇ। ଦେଖ, ଏଇ ଜିନିଷପତ୍ର ସବୁ ଉଠାଅ, ବନ୍ୟା ପୁରା ଭୟଙ୍କର ବନ୍ୟା ଆସିଯିବ। ଖାଇବା ଫାଇବା ସବୁ ରେଡ଼ି କରି ରଖ। ହଁ ଫ୍ରେଣ୍ଡସ୍, ଦେଖ, ବର୍ତ୍ତମାନ ଏପଟେ ରାସ୍ତାରେ ଯାଉଛନ୍ତି NH ପାଖରେ। ବର୍ତ୍ତମାନ ଦେଖୁଛ, ବନ୍ୟା ପାଣି ଆସିଗଲାଣି, ଲୋକଙ୍କର ମାଛ ଧରିବା ଆରମ୍ଭ କରିଦେଇ ସାରିଲେଣି। ଜାଣିଛି ନା, ବର୍ଷା କାଲି ପ୍ରବଳ ମାତ୍ରାରେ ହେଇଛି, ମାନେ ବନ୍ୟା ପାଣିଟା ଆସିବାଟା ପୁରା ସିଓର, କିଛି ଭାବିବାର ନାହିଁ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ମାମୁଁଙ୍କ ବର୍ଷିକାରେ ପହଞ୍ଚିଗଲି। ଦେଖନ୍ତୁ, ମାମୁଁ ବର୍ତ୍ତମାନ ପୁରା ଫଟୋ ହେଇକି ରହିଛନ୍ତି, ଦେଖିଲେ? ମାନେ ଆର ବର୍ଷ ଏମିତି କଥା ହେଉଥିଲେ, ସବୁ ଇଏ କରୁଥିଲେ, ଦେଖୁ ଦେଖୁ ପୁରା ବର୍ଷା ଚାଲିଗଲା। ଦେଖନ୍ତୁ, ଅନ୍ଧାର। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ତ ସେମିତି ଭଲରେ ଥାନ୍ତୁ। ତ ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆମେ ଜମାରୁ ଭଲ ନାହିଁ, ପୁଣି ବନ୍ୟା ଆଉ ଥରେ ବ୍ୟାକ୍ କଲାଣି। ଆପଣ ଜାଣିପାରୁଥିବେ, କାଲି ରାତି 10ଟାରୁ ଆଜି ଦିନ 10ଟା ହେଲାଣି, 12 ଘଣ୍ଟା ହେବ କଣ୍ଟିନ୍ୟୁ ବର୍ଷା ମାନେ ଚାଲିଛି। ତ ଏବେ ଆଲର୍ଟ ଆସିଗଲାଣି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଢେଙ୍କାନାଳ ପୁରା ସବୁଆଡ଼କୁ ଆଲର୍ଟ ହେଇଛି। ବନ୍ୟା ପାଣି ଭରପୁର ଆସିଯିବ ଆଉ ଘଣ୍ଟେ 2 ଘଣ୍ଟା ପରେ। ତ ଯେଉଁ କରୁଣ ପରିସ୍ଥିତି ଥିଲା, ପୁଣି ସେଇ କରୁଣ ପରିସ୍ଥିତି 8 ଦିନ ପରେ ପୁଣି ବ୍ୟାକ୍ କଲା। ତ ବୁଝିପାରୁଥିବେ କେଉଁ ଟାଇପ୍ର ଜିନିଷପତ୍ର, ଘରୁ ଗାଈ ସବୁ ମାନେ ଛିନ୍ନ ବିଚ୍ଛିନ୍ନ ହେଇଥିଲା, ପୁଣି ଆଉ ଥରେ ଆମକୁ ସେଇ ସଜା ସହିବା ପାଇଁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଦେଖିବା କେଉଁ ଭଳିଆ ସିଚୁଏସନ୍ ହେଇଛି, କେଉଁ ଭଳିଆ ବର୍ଷା ହେଉଛି। ହେଲା, ତ ସରକାର ଏଠି ପୁରା ଦେଖିକି ପୁରା ଚୁପଚାପ ଆରାମସେ ବସିଛନ୍ତି। ବନ୍ୟା ଛାଡ଼ିଯିବ, 12 ଦିନ 15 ଦିନ ପରେ ଆସୁଛନ୍ତି ଚୁଡ଼ା 2 କିଲୋ ଆଉ ଚିନି ଟିକେ ଟିକେ ନେଇକି। ଭାଇ, ଆମର ସେଗୁଡ଼ା କିଛି ଦରକାର ନାହିଁ। କେମିତି ଲୋକମାନଙ୍କ ଜୀବନ ହାନି ନ ହେବ, ଜୀବନ ବଞ୍ଚିବ, ସେଇଆ ଦେଖନ୍ତୁ। ଖାଇବା ମିଳିଯିବ, କିଛି ଅସୁବିଧା ନାହିଁ। ହେଲା, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କେହି ଦେହକୁ ନେବେନି, ମୁଁ ସେମିତି କାହାକି ଇଣ୍ଡିକେଟ୍ କରି କହିନାହିଁ। ତ ସମସ୍ତେ ଜନସାଧାରଣ ଦେଖୁଛନ୍ତି ଏଟାକୁ। ତ ଚାଲନ୍ତୁ, ଆଜିକାର ପରିସ୍ଥିତି କିଭଳିଆ ମାନେ ଭୟଙ୍କର ହେଇକି ପୁଣି ଆସିଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ବାହାରର କେମିତି ଦୃଶ୍ୟ ଦେଖନ୍ତୁ। ପୁରା ପାଣି ଆମର ଜାଣିଥିବେ ତ, ଏଇପଟେ ହିଁ ଏଣ୍ଟ୍ରି କରିଥିଲା, ପୁଣି ପାଣି ସେଇଠି ପାଖାପାଖି ହେଇଗଲାଣି। ହେଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ କରିକି ଦେଖ, ଜୁମ୍ କରିକି ଦେଖିପାରୁଛନ୍ତି ତ ପାଣି କେତେ ବଡ଼ ହେଲାଣି। ମାନେ ଏଇଠି ଅଛି ଘର ଆଉ ପାଣି ଅଛି ସେଇଠି। ପୁଣି ପାଣି ଆସିବାର ଆଶଙ୍କା ପୁଣି ପୁରା ବାହାରି ଆସିଲାଣି। ତ ଭଗବାନ ଡାକୁଛି ସେତେବେଳେ ପାଣି ନ ହଉ। ଦେଖନ୍ତୁ କେର ବର୍ଷା ପୁରା ଇଏ ହେଇଛି। ବାଲି ଗୁଡ଼ା ଆରଥର ଭାସି ଯାଇଥିଲା, ଏଥର ବି ମାନେ ଭାସିଯିବ। ତାକୁ ମୁଁ ବର୍ତ୍ତମାନ ବାଲି ଗୁଡ଼ା ମୁଁ ଉଠେଇବି। ହେଲା, ବର୍ତ୍ତମାନ ବହିଦେବା ସବୁ ଜିନିଷପତ୍ର, ଏବେ ସାଇଡ଼୍ କରି ରେଡ଼ି କରି ରଖିତେ ପଡ଼ିବ। ଦେଖନ୍ତୁ, ବାଲି ସବୁ ନଥିଲା, ସବୁ ଉଠାଇଥିଲା, ସେ ତଳକୁ ପଳେଇଥିଲା। ଆଉ ଦେଖନ୍ତୁ, ଏ ବାଲି ଗୁଡ଼ା ସବୁ ବର୍ତ୍ତମାନ ବୋହିବି। ଆଉ ସେପଟେ ଦେଖନ୍ତୁ ପାଣି କେର ଭାଇ, ଖାଲି ବର୍ଷା ପାଣି ଏତିକି ହେଇଛି, ବନ୍ୟା ପାଣି କେତେ ନ ହେବ। ଆଉ ଏ ରାସ୍ତା ତ ବୁଡ଼ିଯାଇଥିଲା, ଆପଣ ଜାଣିଥିବେ। ଏ ରାସ୍ତା ଯେତିକି ବର୍ଷା ହେଇଛି, ମୁଁ ଭାବୁଛି ଆହୁରି ଭୟଙ୍କର ବନ୍ୟା ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଜିନିଷପତ୍ର ପୁଣି ଆଉଥରେ ଉଠା ଉଠି କରିବା ପାଇଁ ପ୍ରସ୍ତୁତ ହେଇପଡ଼ିବା। ଏ ଜିନିଷପତ୍ର ସବୁ ଉଠାବରେ, ବନ୍ୟା ଆସିଗଲା, ବୁଝିପାରୁଛ ନା? ହେଇ, ଜିନିଷପତ୍ର ସବୁ ଉଠାଅ, ବନ୍ୟା ପୁରା ଭୟଙ୍କର ବନ୍ୟା ଆସିଯିବ। ଖାଇବା ଫାଇବା ସବୁ ରେଡ଼ି କରି ରଖ। ହଁ, ଡ୍ୟୁଟି କର। ଦେଖ ଫାଇଲ୍, ବର୍ତ୍ତମାନ ସକାଳୁ ସକାଳୁ ନଳି ଛାକିଲାଣି, କାହିଁକିନା ଶୁଖିଲା ସବୁ ଡ୍ରାଇ ଫ୍ରୁଟ୍ ଖାଦ୍ୟ ସବୁ ରେଡ଼ି କରି ରଖ, ନହେଲେ ମୁଁ ମାର୍କେଟ ଯାଉଛି, କିଛି ନେଇକି ପଳେଇ ଆସିବି। ହେଲା, ତ ଚାଲନ୍ତୁ ବର୍ତ୍ତମାନ ଲିଟି ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ଲାଗି ପଡ଼ିଛି। ଦେଖିପାରୁଛନ୍ତି, ଏଇ ବାଟେ ହିଁ ପାଣି ପଶିଥିଲା ଆଉ ସେଇ ବାଟେ ପୁଣି ପାଣି ବି ଆସିବ। ଦେଖନ୍ତୁ, ପାଣି କେତେ ବାଟ ପହଞ୍ଚିଲାଣି, ଦେଖିପାରୁଛନ୍ତି ତ? ବନ୍ଧ ଫନ୍ଧ ନାହିଁ, ସବୁ ଉଠିଗଲାଣି। ଏଥର ପାଣି ଆସିବ ନା ଘରକୁ ପୁରା ଏଣ୍ଟ୍ରି କରିବ। ଗାଡ଼ି ଗୁଡ଼ା ସେମିତି ମାନେ ବର୍ଷା ଠିଆ ହେଇକି ଓଦା ହେଉଛି। ଚାଲ, ବାଲି ଗୁଡ଼ା ଆଗେ ବହିଦେବା, ତାପରେ ଇଏ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ସାର୍ 12ଟା ବାଜିଯାଇଛି। ମାନେ ସକାଳୁ ଉପରୁ ଉଠିକି ଘର କିଛି କାମ ଉଠା ଉଠି ସବୁ କଲି, କାହିଁକିନା ପାଣି ତ ଆସୁଛି, ଆପଣମାନେ ଜାଣିପାରୁଥିବେ। କାହିଁକିନା ପାଣି ଆସିବା ଆଗରୁ ଯଦି ଆମେ ସତର୍କ ନ ହେବା, ଏଠି ସବୁ ଜିନିଷପତ୍ର ମାନେ ଭାସିକି ବୁଡ଼ିକି ପୁରା ସବୁ ବର୍ବାଦ ହେଇଯିବ। ତ ସେଥିପାଇଁ ପ୍ରାୟ ବହୁତ ଜିନିଷପତ୍ର ମୁଁ ଉଠାଉଥିଲି। ଉଠେଇ ଉଠେଇ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରି ପଡ଼ିଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ ଭୁଲି ଯାଇଛି, ମାନେ ଯେଉଁ ମାମୁଁଙ୍କ କଥା କହିଲି, ଯେଉଁ ମାମୁଁ ପାଣିରେ ବୁଡ଼ିକି ମାନେ ବୁଡ଼ି ଯାଇଥିଲେ ଆର ବର୍ଷ, ମାନେ ତାଙ୍କର ଜୀବନ ମାନେ ସଲିଳ ସମାଧି ହେଇଥିଲା। ଆଜି ତାଙ୍କର ବର୍ଷିକା ହେଲା। ତ ଆଜି ସେଠି ମୋତେ ଯିବା ପାଇଁ ପଡ଼ିବ ମୟୂରଭଞ୍ଜ। ବର୍ଷା ତ ପ୍ରବଳ ମାତ୍ରାରେ ହେଉଥିଲା, ତ ସେଠି ମାମୁଁ ଘରକୁ ଯିବା ପାଇଁ ପଡ଼ିବ। ତ ଦେଖୁ ଦେଖୁ ମାନେ ଗୋଟେ ବର୍ଷ ବିତିଗଲା, କେମିତି ଜଣାପଡ଼ିଲାନି। ମାନେ ମାମୁଁଙ୍କର ବୟସ ସେମିତି ହେଇନଥିଲା ଯେ ମାନେ ଏମିତି ଅଚାନକ ହେବ ବୋଲି ଆମେ କିଛି ଭାବି ପାରୁନଥିଲୁ। ତ ସେଥିପାଇଁ ମୁଁ ବାହାରିକିନା ଫ୍ରେଶ୍ ନେଇ ବାହାରି ପଡ଼ିଛି, କାହିଁକିନା ସବୁ ଜିନିଷ ଉଠା ଉଠି କରି ଯାଇଛି। ଯାଇକିନା ଟିକେ ଆଟେଣ୍ଡ କରିକି ପୁଣି ମୋତେ ଘରକୁ ବ୍ୟାକ୍ କରିବା ପାଇଁ ପଡ଼ିବ। ଯେ ପାଣିର ତାଣ୍ଡବ ଯଦି ଆସିବ ପୁଣି ଆଉ ଥରେ ନା, ପୁଣି ଅବସ୍ଥା ପୁରା ଖରାପ କରିଦେବ। ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଥିଲେ। ତ ଫାଇନାଲି ଚାଲନ୍ତୁ, ମାମୁଁଙ୍କର ବର୍ଷିକାର କାମ ଯୋଗ ଦେଇକି ଆସିକି ଘର ମାନେ ପାଣି ଫାଣି ମାନେ ହେବାର ଅଛି, ତ ତାକୁ ଟିକେ ଦେଖିବା, ଆସିଲେ କଥା ହେବା। ଓକେ, ଚାଲ। ତ ଦେଖନ୍ତୁ, ବନ୍ୟା ପାଣି ଆସିବ ବୋଲି ସବୁ ଆଗୁଆ ଖାଇ ଖୁଆ ଦେଇକି ସବୁ ରେଡ଼ି ହେଉଛନ୍ତି ବର୍ତ୍ତମାନ। ଦେଖ, ବନ୍ୟା ପାଣି ଆସିବ ବୋଲି ସବୁ ଖାଇ ଖାଇକି ପୁରା ବର୍ତ୍ତମାନ ପୁରା ରେଡ଼ି ହେଉଛନ୍ତି ଛାତ ଉପରକୁ ଉଠିବା ପାଇଁ। ରେସ୍କ୍ୟୁ କରତେ ନିଜେ ଆଗେ ବଞ୍ଚିବା ପାଇଁ ଚେଷ୍ଟା କର, ତମେ ରେସ୍କ୍ୟୁ କରିବ? ନିଜ ଜୀବନ ଆଗେ ବଞ୍ଚାଅ। ଏ ଦେଖ, ଏପଟେ ପୁରା ବେଡ଼୍ ଫେଡ଼୍ ବାହାରି, ଏଟା ଆମ ପାଇଁ ବେଡ଼୍ଟା ବାହାରିଛି ନାଇଁ ସାର୍? ହଉ ଭାଉଜ, ଟିକେ ଧୀରେ ଖାଅ। ମାନେ ଗୋଟେ ମାନେ ତାଟିଆ ଥାଳିରେ ମାନେ 20ଟା ଖଣ୍ଡେ ହାତ ପଡ଼ୁଛି। ସେଠି ତରକାରୀ ରହିବ ନା କିସ ରହିବ?
ଚାଲ, ମୁଁ ଚାଲିଲି ବର୍ଷିକି ଆଉ। ଫାଇନାଲି ବର୍ତ୍ତମାନ ଦେଖ, ଘରୁ ବାହାରିତେ ଭାଇ ବନ୍ୟା ପାଣି ଦେଖୁଛ ତ? ଦେଖ କେରେ ପାଣି, ବାପାରେ! ମୁଁ ଭାବୁଛି ଆଜି ଆଉ ଥରେ ପାଣି ଆଇବ ନା କି ଭାଇ। ଦେଖୁଛ, ଗାଡ଼ି ବୁଡ଼ି ହେଉଛି ରେ ଭାଇ। ଦେଖ, ମାନେ ଏତିକି ବର୍ଷାର ପାଣି ହେଇଛି, ନଈ ପାଣି ଏଇନା ଅବସ୍ଥା ଖରାପ ହେଇଯିବ। ଚାଲ, ଆଗକୁ କ'ଣ ହଉ ଦେଖିବା। ଦେଖ, ଏଗୁଡ଼ା ସବୁ ପାଣି ହେଇଯାଏ ରେ ଭାଇ। ଦେଖ, ଆରଥର ଯେଉଁ ବନ୍ଧ ଭାଙ୍ଗିଥିଲା, ଏଇଠୁ ହେଇଗଲା ନଈ। ଦେଖ, ପୁରା ବୁଢ଼ା ବୁଢ଼ା ନଈ, ମାନେ ବନ୍ଧଟା। ତ ଏଇ ବାଟେ ପାଣି ଆସିଥିଲା, ଏ ମନ୍ଦିର ଫନ୍ଦିର, ରାସ୍ତା ଫାସ୍ତା କିଛି ଅବସ୍ଥା ନଥିଲା ପୁରା। ପୁଣି ଏବେ ବି ସେଇଆ ବୁଡ଼ିଯିବ ମାନେ ଜଣା ହେଉଛି, କାହିଁକିନା କାଲି ରାତିରେ ଟାଇପ୍ର ବର୍ଷା ହେଇଛି ନା, ପୁରା ଅବସ୍ଥା ଖରାପ ହେଇଯିବ ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା NH ଉପରେ ଉଠିଗଲି। ବର୍ତ୍ତମାନ ଲୋଅର ପାଟଣାରୁ ବେତନଟି ଆଡ଼କୁ ମୁଁ ମାନେ ଚାଲିଛି। ଆପଣ ଦେଖିଲେ ଗାଁ ଭିତରେ କେମିତି ପାଣି ଆସିଯାଇଥିଲା ଅଲମୋଷ୍ଟ ହେଲା। ତ ବର୍ଷା ପାଣିରେ ଏତିକି ପାଣି ହେଇଥିଲା, ମାନେ ମୁଁ ଘୁରିଲା ବେଳେ ଘର ପହଞ୍ଚି ପାରିବି ନାହିଁ, ମୋତେ ଗ୍ୟାରେଣ୍ଟି ମାନେ ଇଏ ଲାଗିଲାଣି, କାହିଁକିନା ଘରେ ସବୁ ଜିନିଷପତ୍ର ବିଛାଡ଼ିକି ପଡ଼ିଛି। ଯଦି ବନ୍ୟା ପୁରା ପଳେଇ ଆସିବ ନା, ମୁଁ ଯାହା ବି ମୋତେ ପହଁରିକି ଭାଇ ଘରକୁ ଯାଇତେ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲା। ଆଜି ତ ସେଇ ମାମୁଙ୍କର ଶ୍ରାଦ୍ଧବାର୍ଷିକ ଅଛି। ଦେଖୁ ଦେଖୁ ବର୍ଷା ଚାଲିଗଲା, ମାନେ ଜୀବନ ଏମିତି ଇଏ ହେଇଯାଇଛି ବୋଲି କିଛି ମାନେ ଜଣା ପଡ଼ୁନି। ଆଜି ମେଘ ବନ୍ୟା ପାଣିରେ କାହାର କିଛି ଇଏ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲେ କଥା ହେବା। ଓକେ, ଚାଲ। ବର୍ଷା ପ୍ରବଳ ମାତ୍ରାରେ ଉଠେଇକି ଆଇଲାଣି। ଯଦି ବର୍ଷା ଏଠି ହେବ, ରେନିକୋଟ୍ ଆଣିଛି, ବଟ୍ ବେଶୀ ବର୍ଷା ହେଲେ ମୁଁ ଭାବୁଛି ଘୁରିକି ପଳେଇ ଆସିବି ନା, ଯାହା ବି ହେଲେ ଯାଇତେ ପଡ଼ିବ। ଫ୍ରେଣ୍ଡସ୍, ଦେଖ, ବର୍ତ୍ତମାନ ଏପଟେ ରାସ୍ତାରେ ଯାଉଥିଲି NH ପାଖରେ। ବର୍ତ୍ତମାନ ଦେଖୁଛ, ବନ୍ୟା ପାଣି ଆସିଗଲାଣି, ଲୋକଙ୍କର ମାଛ ଧରିବା ଆରମ୍ଭ କରିଦେଇ ସାରିଲେଣି। ଜାଣିଛି ନା, ବର୍ଷା କାଲି ପ୍ରବଳ ମାତ୍ରାରେ ହେଇଛି, ମାନେ ବନ୍ୟା ପାଣିଟା ଆସିବାଟା ପୁରା ସିଓର, କିଛି ଭାବିବାର ନାହିଁ। ଦେଖନ୍ତୁ, ଏଇଟା ହେଉଛି ସେଇ ସାହୁପଡ଼ା ପାଖରେ, ଏଇଟା ହେଉଛି NH। ଏପଟେ ଦେଖନ୍ତୁ ନଈ, ଦେଖିପାରୁଛନ୍ତି ତ କେତେ ଲୋକ। ଏଇଟା ଦେଖ, ଆଉ ସନ୍ଧ୍ୟାବେଳକୁ ପୁରା ସେ ପୋଲ ଉପରେ ଭାଇ ପାଣି ଚାଲିଥିବ ହେଲା, ମାନେ ଏଇଭଳିଆ ପରିସ୍ଥିତି ପୁରା ହେଇଯାଇଛି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ଫାଇନାଲି ବର୍ତ୍ତମାନ ବେତନଟି ଅଭିମୁଖେ ମୁଁ ଚାଲିଲି। ଆଉ ବନ୍ୟା ପରିଦର୍ଶନ ଦେଖ, ମୁଁ ଘୁରିଲା ବେଳକୁ ଯଦି ଠିକ୍ଠାକ୍ ଥିବ ଥିବ, ନହେଲେ ଭାଇ କେଇଠି ରହିଯାଇତେ ପଡ଼ିବ ହେଲା। ଚାଲ, ପହଞ୍ଚିଲେ କଥା ହେବା। ବର୍ଷିକା ପାଇଁ ଟିକେ ଆଟେଣ୍ଡ କରିବା ପାଇଁ ପଡ଼ିବ। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ମାମୁଁଙ୍କ ବର୍ଷିକାରେ ପହଞ୍ଚିଗଲି। ଦେଖନ୍ତୁ, ମାମୁଁ ବର୍ତ୍ତମାନ ପୁରା ଫଟୋ ହେଇକି ରହିଛନ୍ତି, ଦେଖିଲେ? ମାନେ ଆର ବର୍ଷ ଏମିତି କଥା ହେଉଥିଲେ, ସବୁ ଇଏ କରୁଥିଲେ, ଦେଖୁ ଦେଖୁ ପୁରା ବର୍ଷା ଚାଲିଗଲା। ଦେଖନ୍ତୁ, ଅନ୍ଧାର ହେଇଯାଇଛି ଏଠି। ମାନେ ମାମୁଁର ଆଉ କ'ଣ କହିବି। ତ ବର୍ଷାର ଏମିତି ମାନେ ଅସୁବିଧା ହେଇଛି, ଲୋକ ଏଠି ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, ମାମୁଁଙ୍କର ଫଟୋଟା ଦେଖନ୍ତୁ। ବ୍ରାହ୍ମଣ ଆସି ପୂଜା କରି ପଳେଇଗଲେଣି, ମୁଁ ଆସି ପଛରେ ଟିକେ ଜୁହାର ହେଲି ହେଲା। ତ ଏପଟେ ଦେଖନ୍ତୁ ସିଚୁଏସନ୍, ଦେଖ ସିଚୁଏସନ୍ କେଭଳିଆ, ଦେଖ କାଦ କେଭଳିଆ। ବର୍ତ୍ତମାନ ଖିଆ ଦିଆ ଚାଲିଛି ପୁରା ବଫେ ଟାଇପ୍ର ହେଲା, ମାନେ ଚେୟାର ସିଷ୍ଟମ୍ ହେଇଥିଲା, ବର୍ତ୍ତମାନ ବଫେର ଦିଆ ହେଉଛି। ଦେଖିପାରୁଥିବେ ମାନେ କେଉଁ ଭଳିଆ, ଇଆଡ଼େ ଟେନସନ୍କୁ ଇଆଡ଼େ ଲୋକ ଖାଇବେ। ଦେଖନ୍ତୁ ଏପଟେ ପୁରା କେମିତି ଲୋକ ସବୁ ଖାଉଛନ୍ତି, କାଦର ପୁରା ଛିଡ଼ା ହେଇକି ହେଲା। ଏଇଟା କିଏ କଲ? ଏଇଟା ଆମେ ଏଇ ଚନ୍ଦନ ଦେ ଖାଇକି ଖାଉଛନ୍। ଦେଖ, ବର୍ତ୍ତମାନ ପୁରା ଖିଆ ଦିଆ ପୁରା ଜୋରସୋର ଚାଲିଛି। ଲୋକ ଭିଡ଼ ବହୁତ ଥିଲା, ତ ଏବେ ଟିକେ ଫାଙ୍କା ହେଇଯାଇଛି। ଦେଖନ୍ତୁ ସିଚୁଏସନ୍ କେଉଁ ଭଳିଆ, ସେପଟେ ବନ୍ୟା ପାଣି, ଏପଟେ ମାମୁଙ୍କର ବର୍ଷିକିଆ। ତ କେବାଟା ମଣିଷ ମାନେ କଣ୍ଟ୍ରୋଲ କରିବ କିଛି ବୁଝିପାରୁନୁ। ଏପଟେ ଦେଖ ସବୁ ସିଚୁଏସନ୍। ଆଉ ଏପଟେ ଦେଖନ୍ତୁ, ଚୁଲିରେ ବର୍ତ୍ତମାନ ଭାତ ବସିଛି। କେଉଁ ଜାଗା ଦେଖୁଛ ତ? ଏଇଟା ପାଣି କାଦୁଅକୁ ଏପଟେ ଚୁଲିରେ ଭାତ ବସିଛି। ଆଉ ଏପଟେ ରୋଷେଇ ଚାଲିଛି। ଦେଖ, ଏଇ ମାଛ ଛଣା ହେଉଛି ଏଠି, ମାଛ କଞ୍ଚା ମାଛ ଅଛି। ରୋଷେଇଆ ଭାଇମାନେ ଏଠି ଚଲେଇଛନ୍ତି ତାଙ୍କର ପ୍ରୟାସ। ଦେଖ ଏଭଳିଆ ଚାଲିଛି। ଏପଟେ ଦେଖନ୍ତୁ, ମାଇଁ ଖାଇଛ ନା? ଏପଟେ କିଏ ଖାଉ ଦେଖୁଛ ନାହିଁ? ଆମ ଇଏ କୁନି ଦେଖ, ଏଠି ଝାଡ଼ଖଣ୍ଡ ଆସିକି ଭାତ ଥାଳି ବସିକି ଭାତ ଖାଇଲାଣି। ମାଛ ଖାଉନୁ ନା କେନେ? ଏ ହେ, କାଲିକି ରଖିଦେବୁ ଖାଇବୁ।
ଡାଲି କେଇଠି? ଡାଲି
ମାନେ ଦି ଜାଗା ସେପଟେ ଏପଟେ ପୁରା ଜିନିଷ ନିଆ ହେଉଛି। ଦେଖ, ଆହୁରି କଞ୍ଚା ମାଛ ଏଠି ଅଛି, ଆହୁରି ଏପଟେ ବି ଫ୍ରାଏ ମାଛ ମାନେ ଏଠି ଚାଲିଛି। ଦେଖ, ଏଇ ଏପଟେ ମାଛ ପୁରା ଫ୍ରାଏ ଚାଲିଛି। ସିଚୁଏସନ୍ଟା ଦେଖିପାରୁଛ ତ, ଯେ ବର୍ଷା ଏମିତି ଇଏ ହେଲା, ପୁରା ଜିନା ହାରାମ କରିଦେଲା ଭାଇ। ଦେଖ, କେବଳ ଲୋକ ପୁରା କୁକୁର ଛୁଆ ଭଳିଆ ହେଉଛନ୍ତି ଖାଇବା ପିଇବା ପାଇଁ, ଇଏ ପାଇଁ ଅସୁବିଧା ଏତେ କହିବୁ କାହାକୁ। ପୁରା ବଫେ କରିଦିଆଗଲା ଦେଖ। ହଉ ଚାଲ। ହେଲେ ବର୍ତ୍ତମାନ ଦେଖନ୍ତୁ, ମାମୁଁଙ୍କର ଭିଡ଼ିଓ ତ ଦେଖିଲେ, ବର୍ତ୍ତମାନ ମାଇଁ ବସିଛନ୍ତି ଦେଖ ହେଲା। ଆର ବର୍ଷ ଦେଖେଇଥିଲେ, ଏ ବର୍ଷ ଦେଖୁଛୁ। ମାନେ ଦେଖୁ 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 ବର୍ଷ ଚାଲିଗଲା। ମଣିଷ ଜୀବନ କିଛି କହିହେବନି, ଆଉ ଦୁଃଖ କଲେ କିଛି ହେବନି। ଆଜି ମାନେ ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ, ନାଇଁ କି ମଉସା? ଦେଖନ୍ତୁ ମାମୁଁ ଘର ଏମିତି ଘର କାମ ସେଠି ଚାଲିଛି। ତାପରେ ଏପଟେ ମାମୁଁଙ୍କର ତ ଇଏ ଫଟୋ ଏଠି ଲାଗି ଦେଖିଥିବେ, ସୁଧ ଘର ଦେଖେଇଥିଲେ, ଏବେ ବି ବାର୍ଷିକ ଉତ୍ସବରେ ଦେଖାଉଛି। ଆଉ ଖାଇବା ପିଇବା ସେପଟେ ଚାଲିଛି। ହଉ ଯାଅ ମାଇଁ, ଖାଇଦେବ ଯାଅ। ଦୁଃଖ କଲେ କିଛି ହବ? ମଣିଷ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। କେବେ ମୃତ୍ୟୁ ଆସିବ ଆମେ ଜାଣିନୁ। କିଏ ପାଣିରେ ଯିବ, କିଏ ଇଏ ରାସ୍ତାରେ ଯିବ, ଘାଟରେ ଯିବ, କିଛି କହିହେବନି ହେଲା। ତ ଆମେ ଖାଇଥିଲୁ, ଯାହା ବି ହଉ ଖାଇବା ପିଇବା ପ୍ରିପାରେସନ୍ ଭଲ ହେଇଥିଲା। କିନ୍ତୁ ରାସ୍ତା ଦେଖନ୍ତୁ ଭାଇ, ମାନେ ଯେ ଏତେ ବର୍ଷା ହେଲା, ମାନେ ଏଠି ଖାଇବା ସିଷ୍ଟମ୍ ପୁରା ଚେଞ୍ଜ ହେଇଗଲା ପୁରା। କ'ଣ କରିବା, ଦୈବ ଦୁର୍ଘଟଣା କଥା କିଛି କହିହେବନି। ମାନେ ଏତେ ଦିନ ବର୍ଷା ନଥିଲା, କାଲି ହିଁ ଆରମ୍ଭ ହେଲା ପୁରା, ଆଜି ପର୍ଯ୍ୟନ୍ତ ଛାଡ଼ୁନାହିଁ। ଦେଖ ଏପଟେ ଦେଖିଦେଉଛି ଆଉ ଥରେ ଯିବା। ଦେଖ ଏବେ ବି ମାନେ ଲୋକ ପୁରା ଫାଙ୍କା ହେଇଗଲେଣି ବର୍ତ୍ତମାନ। ବର୍ତ୍ତମାନ କିଛି କିଛି ଲୋକ ଖାଉଛନ୍ତି ହେଲା। ମାନେ କାଦୁଅ ଏଇଟା ଗୋଟେ ଦେଖୁଛ ତ, ମାନେ ବାହାର ଖାଇବା ଅପେକ୍ଷା କିସ କରିବା, ଯେହେତୁ କର୍ମ ଜିନିଷ ଆଉ ଯାହାହେଲେ ହେବ। ଆଉ ଚାଲ, ଇଏ ହେଉଛନ୍ତି ତାଙ୍କ ବଡ଼ ପୁଅ, ଇଏ ହେଉଛି ସିଲୁ ହେଇ ମାଛ ବେପାରୀ। ଏ ତାଙ୍କ ବଡ଼ ପୁଅ ଦେଖ, ଇଏ ଥିଲେ ମାନେ ଇଏ। ଚାଲ, ବର୍ଷା ହେଲାଣି ବର୍ତ୍ତମାନ, ମାନେ ବାଲେଶ୍ୱର ଯିବାର ଅଛି। ଚାଲ ବାହାରିବା ଯିବା। ବର୍ଷା ମାନେ ପ୍ରବଳ, ମାନେ ଘର ବନ୍ୟା ଫନ୍ୟାରେ ବୁଡ଼ିଗଲାଣି। ତମକୁ ବର୍ଷା ତ କି ଟାଇପ୍ର ଯାଇ ହୁଏ ନା ବାଲେଶ୍ୱର ଦେଖିବା ନା ଯାଇତେ ପଡ଼ିବ। ଘର ତ ଅବସ୍ଥା ଖରାପ ହେଇଗଲାଣି, ବନ୍ୟା ପାଣି ମାରିଲାଣି, ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମାମୁଁଙ୍କ ଶ୍ରାଦ୍ଧବାର୍ଷିକକୁ ଆସିଥିଲି। ବର୍ତ୍ତମାନ ବର୍ଷା ବନ୍ୟାର ପୁରା ଛାରଖାର ହେଇଗଲାଣି। ବର୍ତ୍ତମାନ ଖିଆପିଆ ସରିଲାଣି, ବର୍ତ୍ତମାନ ବାଲେଶ୍ୱରକୁ ବିଦାୟ ନେଉଛୁ। ଆପଣମାନେ ଦେଖିବେ, ପାୟଲ ବର୍ତ୍ତମାନ ଫୋନ୍ କରିଥିଲା, ଘରେ କ'ଣ ପାଣି ଆସିବା ପାଇଁ ପାଖାପାଖି ହେଇଗଲାଣି। ମୁଁ ସକାଳୁ ଯେଉଁ ଭିଡ଼ିଓ ଦେଖିଥିଲି, ବର୍ତ୍ତମାନ ପାଣି ପୁରା ଘର ପାଖ ପହଞ୍ଚିଗଲାଣି। ମୋତେ ବର୍ତ୍ତମାନ 40 କିଲୋମିଟର ଯିବା ପାଇଁ ପଡ଼ିବ ବାଲେଶ୍ୱର ମୟୂରଭଞ୍ଜ ହେଲା। ତ ସେତେବେଳେ ପହଞ୍ଚିବି, ଦେଖିବା କେଉଁ ସିଚୁଏସନ୍ ଅଛି। ଯେଉଁ ପୂର୍ବ ସିଚୁଏସନ୍ ଯାହା ଥିଲା, ବନ୍ୟା ପାଣି ମାଡ଼ିଥିଲା, ଏବେ ବି ସେୟା ହେଇଯାଇଛି ହେଲା, ହେଇ ବି ଯିବ। ତ ମୋତେ ଘରେ ଯେ ନ ପହଞ୍ଚି, ମୁଁ ଗଲାବେଳେ ଭାଇ ଘର ବୁଡ଼ି ଯାଇଥିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଜିକାର ସିଚୁଏସନ୍ ମାନେ ବହୁତ ମାନେ ଜଟିଳ ଅଛି ହେଲା। ତ ବର୍ତ୍ତମାନ ଦେଖନ୍ତୁ ଆମର ଭଉଣୀ ଠିଆ ହେଇଛି, ଆମର ମାମୁଁଙ୍କ ଝିଅ, ଯେଉଁ ବଡ଼ ଝିଅ, ମାନେ ମୋର ଭଉଣୀ ସେ ହେଲା, ଆମର କୁନି, ତ ଆମର ଭଉଣୀ ହେଲା, ସେ ଟାଟାରୁ ଆସି ପହଞ୍ଚନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାଲେଶ୍ୱର ପହଞ୍ଚନ୍ତି ଦେଖିବା। ହେଲେ ବର୍ତ୍ତମାନ ଦେଖନ୍ତୁ ମାମୁଁ ତ ଏମିତି ମାନେ ଗଲା ପରେ ବର୍ଷା କେମିତି ବିତିଗଲା ଜଣାପଡ଼ିଲାନି। ତାଙ୍କର ଆଜି ବାର୍ଷିକ ଦିବସ, ପୁରା ବିଦାୟ ନେଉଛି ଆଜି। ଦେଖନ୍ତୁ ମୋ ଶାଳୀକି ଦେଖନ୍ତୁ ଭାଇ, ଦେଖ।
କୁକୁର ଖାଇବ କୁକୁର।
ଆଉ ବର୍ତ୍ତମାନ କ'ଣ ଖାଇବା ଫାଇବା ଦେଇଛନ୍ତି ରିଲିଫ୍ ଏକା ନେଇକି ଯିବି ଗାଡ଼ିରେ। ପ୍ରବଳ ବର୍ଷା, ସ୍କୁଟି ନେଇକି ପଳେଇ ଆସିଛି ହେଲା। ବାଇ ବାଇ। ବାବାଲୋ, ଇଏ କିସେ ଲୋ, ଇଏ ବିଲେଇ ହେଇକି ପୁରା ରାମ୍ପି ପକଉଛି ବାଘ ଭଳିଆ। ଚାଲ ଦେଖ, ଏଇଟା ହେଉଛି ମାମୁଁଙ୍କ ଘର। ତ ବିଦାୟ ନେବା, ଗାଡ଼ି ପୁରା ରେଡ଼ି। କ'ଣ ଟିକେ ଖାଇବା ପିଇବା ଦେଲେ, ମାନେ କ'ଣ କି ବର୍ଷା ପାଇଁ ବନ୍ୟା ପାଇଁ ଖାଇବା ପିଇବା ଟିକେ ଦେଇଛନ୍ତି। ଦେଖିବା ଘର ପାଖରେ ଖୋଲିକି। ତ ଚାଲ ପହଞ୍ଚ। ଭାଇରେ ଦେଖିପାରୁଛ ତ, ମାନେ ବର୍ତ୍ତମାନ ପଳେଇ ଆସିଲି ମାମୁଁ ଘରୁ। ମାନେ ବର୍ଷା କେରକ ଦେଖନ୍ତୁ, ମାନେ ପ୍ରବଳ ମାତ୍ରା ପଡ଼ୁଛି ବର୍ଷା କେର ପଡ଼ୁଛି ଦେଖ ହେଲା। ଚାଲିଛି ଦେଖିବା, ଘର ପାଖରେ ତ ପୁରା ବନ୍ୟା ପାଣି ମାଡ଼ିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଲେ କଥା ହେବି, ଆଉ କିଛି କହିବାର ମୋର ଆଉ ଇଏ ନାହିଁ। ମୋବାଇଲ ପାଣି ପଡ଼ିକି ଅବସ୍ଥା ଖରାପ ହେଇଗଲାଣି ହେଲା। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଲାଇଟ୍ ଜଳୁଛି ବୋଲି ଦେଖାହେଉଛି ମାନେ ଠିକ୍ ଠାକ୍, ନହେଲେ ପୁରା ଅନ୍ଧାର। ଆଉ ବୈଶିଆ ପାଖରେ କେଉଁଠି ପୁରା ପାଣି ମାଡ଼ିଛି, ଯାଇ ହେବ କି ନାହିଁ ତାକୁ ବି ଦେଖିବା ପାଇଁ ପଡ଼ିବ। ଦେଖ ମାନେ ବର୍ଷାର ମନ ଶାନ୍ତି ହେଇନାହିଁ ହେଲା। ଚାଲ, ବେତନଠୁ ଯେଉଁ ଫେରିଲି, ମୋ ଗାଁ ଭିତରେ ଦେଖ କେମିତି ପାଣି ହେଇଯାଇଛି ରେ ଭାଇ। ଘର ଆଜି ପହଞ୍ଚି ପାରିବି ତ? ଦେଖ କୋଉଭଳିଆ ସିଚୁଏସନ୍ ଦେଖିପାରୁଛନ୍ତି ତ, ମାନେ ଏତେ ବର୍ଷା, ଏତେ ବର୍ଷା, ମାନେ ଅବସ୍ଥା ପୁରା ଖରାପ ହେଇଗଲା। ତଥାପି ଚାଲିଛି ନାପିକି, କାହିଁକି ନା ଘର ମୋତେ ପହଞ୍ଚିବା ପାଇଁ ପଡ଼ିବ। ସବୁ ଜିନିଷପତ୍ର ଉଠେଇକି ସାଇଡ଼୍ କରତେ ପଡ଼ିବ। ଦେଖ ଏ ଦେଖ, ଛାକେ ଛାକେ ଗୋଟେ ଗୋଟେ ଜାଗାରେ ପାଣି ଅଛି। ଆଉ ଏପଟେ ଦେଖ ପୁରା ଅବସ୍ଥା ଖରାପ। ଏଠି ପାଣି ନାହିଁ। ଗାଡ଼ି ଲାଇଟ୍ ଆପଣମାନେ ଦେଖିପାରୁଥିବେ। ଘର ପାଖରେ ପହଞ୍ଚିଲେ ଦେଖିବି କେତେ କ'ଣ ପାଣି ହେଇଛି କ'ଣ ନାହିଁ। ଯେଉଁଠି ଯେଉଁଠି ଶୁଖିଲା ଅଛି ମୁଁ ଚାଲିଛି ହେଲା। ଯେଉଁଠି ଅଧିକ ପାଣି ହେଇଯିବ ସେଠି ଗାଡ଼ି ରଖିବି, ଚାଲି ଚାଲି ଚାଲିବି। ଏଇ ତ ଗୋଟେ ଗୋଟେ ଗାଡ଼ି ଆସୁଛି, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଘର ପହଞ୍ଚି ଯାଇଛି। ସମସ୍ତେ ପାଣି ଦେଖିବା ପାଇଁ ପୁରା ଛାନିଆ ହେଲା। ଦେଖ ଏଇ ବାଟେ ହିଁ ପାଣି ଆରଥର ପାର ହେଇଥିଲା। ଏଇଠୁ ଦେଖନ୍ତୁ ବନ୍ଧଟା, ଏଇ ବାଟେ ହିଁ ପାଣି ପାର ହେଇଥିଲା ହେଲା। ମାନେ ଏଇ ବାଟେ ଯାଇକି ଡାଇରେକ୍ଟ ଘର ଏଣ୍ଟ୍ରି କରିଥିଲା। ଦେଖିପାରୁଛ ତ?
ବାପାର।
ସମସ୍ତେ ମାନେ ପାଣି ଏଇଠି ବନ୍ଧ ଦିଆହେଇଥିଲା। ଦେଖ, ଏଇ ଇଟା ବନ୍ଧ ସବୁ ଉଠିଯାଇଛି ଅଲମୋଷ୍ଟ। ଏଠି ଦେଖ, ଏଇ ପାଣି ଦେଖିପାରୁଛ ତ? ପୁରା ପାଣି ଏଇଭଳିଆ ହିଁ ଆସିଥିଲା। ତ ଫାଇନାଲି ଘର ପହଞ୍ଚି ଯାଇଛି। ବର୍ଷା ତ ସେପଟେ ଯାହା ହେଉଥିଲା, ଆଇଲି ମୟୂରଭଞ୍ଜରୁ। ଆଉ ଏପଟେ ଦେଖ, ଗାଡ଼ି ଏକା ସବୁ ଛିଡ଼ା ହେଇଛି। ପାଇଲେ ଖାଇତେ ବସିଛନ୍ତି ସବୁ। ମାନେ ସେଇଭଳିଆ ଦୁର୍ଦ୍ଦଶା ଯେମିତି ନ ଆସୁ, ଆରାମସେ ଖାଇବା। ଦେଖ, ଖାଇବା ପାଇଁ ବସିଛ। ଜିନିଷପତ୍ର ଏବେ ଗୁଟେଇନ ତ, ରାତିରେ ଉଠେଇ ଗୁଟେଇବ ଆଉ। ନା, ତଳେ ଟିକେ ଅଛି, କହିହେବନି କେତେବେଳେ ଆସିବ।
ବର୍ଷା ପରା ସିଆଡ଼େ ପ୍ରବଳ ହଉଛୁ।
ଦେଖ, ଏଇ ବାଟେ ହିଁ ପାଣି ପଶିଯାଇଥିଲା ଅଲମୋଷ୍ଟ। ତ ଦେଖିକି ଆଇଲେ ଆମ ରାତି ସାରା ଫିର୍ ବି ଚାହିଁକି ରହିବା ପାଇଁ ପଡ଼ିବ ହେଲା। ପାଣି ପଶିବ, ସବୁ ଘର ପଶିବ। ପୁଣି ଜିନିଷପତ୍ର, ଫ୍ରିଜ୍ ଖଟ ଉପରକୁ ଉଠେଇଥିଲେ ଫେର ଏବେ ବି ମାନେ ଏଥର ବି ଉଠେଇବା ପାଇଁ ପଡ଼ିବ। ଦେଖ, ଏଇ ଦେଖିପାରୁଛ ନା? ଦେଖିବା, ଅପେକ୍ଷା କରିବା ରାତି ପର୍ଯ୍ୟନ୍ତ। କିଏଟା? ହଁ, ସେ ତାର। ହଉ, ରାତି ସାରା ତଥାପି ଚାହିଁଥିବ ହେଲା। ପାଣି ଆସିଲା ଆଉ ଥରେ ଉଠିବା ଆଉ। ହଁ, ହଉ, ଠିକ୍ ଅଛି। ହଁ।
ଉଠିଲା ବେଳକୁ।
ହଁ।
ରାସ୍ତାକୁ।